ଗୋଟେ ଗୋଟେ 100 100 ପଳେଇକି ନେଲେ ଆଜ୍ଞା, କମ୍ କରିଦିଏ।
ଓହୋ, ଦସ୍ତଖତ ମାରି ସାରିଲି ତ।
ହଁ, ହେଲା, କିଛି ନାହିଁ।
ଝାଡ଼ା ଲାଗୁଥିଲେ ମୁଇଁ ପୋଲିସ ବୋଲିବି।
ହଁ, ହେଲା ଯେ, କିଛି ନାହିଁ। ହେଲା ଯେ, କହିଲି ଯେ ମୁଇଁ ଆପଣ ଯେ ଆପଣ ଖୁସି, ଆପଣ ଖୁସି ତ?
ଝାଡ଼ାରୁ ପଳେଇ ଆଇଲେ। ଖୁସି ଖୁସି।
500 ଟଙ୍କା ବଢ଼େଇ ନିଅ ଆମ ଲାଗି ହେଲା।
ଶୁଣନ୍ତୁ ତ, ଛାଡ଼ବାର କାମ ବି ଆମର ଯିବି।
ହଁ, ଓକେ, ସେଟା ହଉଛି ଆଜ୍ଞା। ହେଲା, ଆପଣ ଖୁସି କଲେ କି ନି?
ହଁ, ଶୁଣ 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 ଶୁଣ, ହେନୁ ମୋତେ ଭାଗ ଦିଆ ଲାଗ୍ବା।
ହଁ। ହଁ, ଚିନ୍ତା କରିବେ ଆପଣ।
ଶୁଣ, ମୋର କଥା ଟିକେ ଶୁଣ।
ହଁ। ହଁ।
ହେନୁ କାଣା ଦେଲ ବୋଇଲେ କିଛି ନାଇଁ ଆଜ୍ଞା ବୋଲବ।
ହଁ।
ଓକିଲ ଫୋନ୍ କରିଦେଇଥିଲା ବୋଲବ।
ହଁ, ଆମର ହଁ।
ଫେର୍ 500 ଟଙ୍କା ଯଦି ଦେମି, ହେନୁ ଫେର୍ ଯଦି ବାଣ୍ଟିମି, ମୁଇଁ କାଣା ପାଇମି ବେଟା?
ହଁ, ଆପଣ ସେଟା ବୁଝିବେ। ନାଇଁ, କହୁନ୍ ନାଇଁ, ଦେଇ ବୋଲୁନ୍ ହେଲା।
ମୁଁ ଗୋଟେ ରୋଗୀ ହେ, କ୍ୟାନ୍ସର ପେସେଣ୍ଟ ହେ, ବୁଝିଲ କି ନାଇଁ?
ହଁ। ହଉ, ଠିକ୍ ଅଛି ଆଜ୍ଞା, ଜୁହାର ଜୁହାର। ଆଜି ଯେନ୍ ସରକାର ଡିମଡିମି ପିଟୁଛେ, ସ୍ୱଚ୍ଛ ଶାସନ ଚାଲିଛେ ବୋଲିକିରି ଦେଖିଲି, ମୋର ଗୋଟେ ସମ୍ପର୍କୀୟର ମାନେ ବେଲ୍ ଲାଗି ଆମେ ଆପ୍ଲାଏ କରିଥିଲୁ ଡିଷ୍ଟ୍ରିକ୍ଟ କୋର୍ଟରେ। ଡିଷ୍ଟ୍ରିକ୍ଟ କୋର୍ଟରୁ ବେଲ୍ଟା ଯେତେବେଳେ ଅର୍ଡ଼ର ହେଲା, ସେନୁ ଓକିଲର ପରାମର୍ଶ ନେଇକିରି ବେଲବଣ୍ଡରେ ସାଇନ୍ କରବା ଲାଗି ଯେତେବେଳେ ମୁଇଁ ସବ୍ ଜେଲ୍କେ ଗଲି, ସେନୁ ଜେଲର ସାହେବ ମୋତେ ବୋଇଲେ ବେଲବଣ୍ଡ 6ଟା ଅଛି, ଗୋଟେ ଗୋଟେ କପିକେ 100 100 ଟଙ୍କା ଲାଗ୍ବା ଆଉ 600 ଟଙ୍କା ଦେବ ବୋଲେ ମୁଇଁ ସାଇନ୍ କରମି ବୋଲି କହିଲେ ସେ। ତାପରେ ମୁଇଁ କହିଲି ଫୋନ୍ପେରେ ପଇସା ନେଲେ ଚଲବା କେଁ ସାର୍ ବୋଲେ, ନାଇଁ ସାର୍, ମୋର କାଣା ଚାକିରି ଖାଇବ କେଁ, ଆଉ ହେନ୍ତିକିରି ନାଇଁ ହେଇପାରେ, କ୍ୟାସ୍ ଦିଅ ବୋଇଲେ। ତାପରେ ଠିକ୍ ଅଛି, ମୁଇଁ ଆସୁଛେଁ ବୋଇଲି। ଆଉ ମୁଁ ଆସିକିରି 600 ଟଙ୍କା ଯେତେବେଳେ ଦେଲି, ତାପରେ ସେ ରିସିଭ୍ କଲେ ଆଉ ତାପରେ ସାଇନ୍ କଲେ। ପଇସା ନାଇଁ ଧରବାର୍ ତ ସେ ସାଇନ୍ ନାଇଁ କରିବେ ବୋଲିକି କହୁଥିଲେ ସେ। ଆଉ ତାରପରେ ଯେତେବେଳେ ମୁଇଁ ସେ ପଇସା ଦେଇ ସାରିଲା ପରେ ସାଇନ୍ କଲେ ଆର୍ ବହୁତ ଖୁସି ହେଲେ। ଆର୍ ପଛେ ଫେର୍ କହିଲେ, ଦେଖ ଭାଇ, ମୋର୍ କ୍ୟାନ୍ସର୍ ହେଇଯାଇଛେ ଆର୍ ଏ କ୍ୟାନ୍ସର୍ ଦେଖୁନ୍, ଏଥିଲାଗି ମୁଇଁ ଫେର୍ ଟ୍ରିଟମେଣ୍ଟ ହେବାର ଅଛି ବୋଲିକି କହୁଥିଲେ। ବେଲେ ସେ ମାନେ ମୁଦାଲାମାନଙ୍କର ବେଲବଣ୍ଡର ସାଇନ୍ର ପଇସାରେ ଯଦି ସେ ଟ୍ରିଟମେଣ୍ଟ ହେବେ, ସରକାରୀ ଚାକିରି କରୁଛନ୍, ତାଙ୍କୁ ଯଦି ସରକାର ଦରମା ନିଅଣ୍ଟ ହେଉଛେ, ସେ ଚାକିରି ଛାଡ଼ିଦେବା କଥା ଆଉ ଲୋକଙ୍କର ଦଲାଲ ପଇସା କମେଇକିରି ସେ ତାଙ୍କ ଟ୍ରିଟମେଣ୍ଟ କରିବା କଥା। ଏତ୍କି ମୁଇଁ କହେମି, ସମାଜକେ ବାର୍ତ୍ତା ଦେମି ଯେ ସ୍ୱଚ୍ଛ ଶାସନ ଚାଲିଯିବା ବେଲେ ସେଟା ବର୍ତ୍ତମାନ ଦୁର୍ନୀତିର ପୁରା ଗନ୍ତାଘର ହେଇଗଲାନ। ଜେଲ୍ ପାଖରେ ଗୋଟେ କଏଦୀଟେ ତାର ମୁଦାଲାଟେ ଯଦି ତାର ବେଲ୍ ଲାଗି ଯଦି ଆପ୍ଲାଏ କରବାର୍ ଲାଗି ମାନେ ସେ ଯଦି ଲାଞ୍ଚ ଦେଇକିରି ବେଲବଣ୍ଡରେ ସାଇନ୍ ପାଇବା ବେଲେ ଏଇଟା କିଆ ନିଆ ଚାଲିଛେ ଆମର ଏଇ ଓଡ଼ିଶା ସରକାରର, ଆପଣମାନେ ବିଚାର କରିବେ ତାର। ମୋ ନାଁ ଭାରତ ସାହୁ। ବଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।